ସାମ୍ନାକୁ ଆସିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀ ଭାରସାମ୍ୟ ହରାଇ ପ୍ରାୟ 200 ଫୁଟ ଗଭୀର ପାହାଡ଼ ତଳକୁ ଖସିପଡ଼ିବା ଫଳରେ 3 ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଗରଡ଼ାପାଣି ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତକାଲି ରାତିରେ 3 ଜଣ ଯୁବକ ଉକ୍ତ ଗ୍ରାମକୁ ଏକ ବିବାହ ଉତ୍ସବ ପାଇଁ ଟେଣ୍ଟ କାମ କରିବାକୁ ଯାଇଥିଲେ। କାମ ସାରି ବାଇକ୍ରେ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିଲା। ମୃତ ଯୁବକମାନେ ହେଲେ ସୁଦର୍ଶନ ଗ୍ରାମ ପଞ୍ଚାୟତର ସାନଜାରି ଗ୍ରାମର ମନୋଜ ମୁଣ୍ଡା, ମନୋଜ ମୁଣ୍ଡାରୀ ଏବଂ ଦୁଧିଚୁଆ ଗ୍ରାମର ବୀରସିଂ ମୁଣ୍ଡା। ଖବର ପାଇ ଗୋରୁମହିଷାଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୁଣି ସାମ୍ନାକୁ ଆସିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀ ଭାରସାମ୍ୟ ହରାଇ ପ୍ରାୟ 200 ଫୁଟ ଗଭୀର ପାହାଡ଼ ତଳକୁ ଖସିପଡ଼ିବା ଫଳରେ 3 ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଗରଡ଼ାପାଣି ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତକାଲି ରାତିରେ 3 ଜଣ ଯୁବକ ଉକ୍ତ ଗ୍ରାମକୁ ଏକ ବିବାହ ଉତ୍ସବ ପାଇଁ ଟେଣ୍ଟ କାମ କରିବାକୁ ଯାଇଥିଲେ। କାମ ସାରି ବାଇକ୍ରେ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିଲା। ମୃତ ଯୁବକମାନେ ହେଲେ ସୁଦର୍ଶନ ଗ୍ରାମ ପଞ୍ଚାୟତର ସାନଜାରି ଗ୍ରାମର ମନୋଜ ମୁଣ୍ଡା, ମନୋଜ ମୁଣ୍ଡାରୀ ଏବଂ ଦୁଧିଚୁଆ ଗ୍ରାମର ବୀରସିଂ ମୁଣ୍ଡା। ଖବର ପାଇ ଗୋରୁମହିଷାଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୁଣି ସାମ୍ନାକୁ ଆସିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀ ଭାରସାମ୍ୟ ହରାଇ ପ୍ରାୟ 200 ଫୁଟ ଗଭୀର ପାହାଡ଼ ତଳକୁ ଖସିପଡ଼ିବା ଫଳରେ 3 ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଗରଡ଼ାପାଣି ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତକାଲି ରାତିରେ 3 ଜଣ ଯୁବକ ଉକ୍ତ ଗ୍ରାମକୁ ଏକ ବିବାହ ଉତ୍ସବ ପାଇଁ ଟେଣ୍ଟ କାମ କରିବାକୁ ଯାଇଥିଲେ। କାମ ସାରି ବାଇକ୍ରେ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିଲା। ମୃତ ଯୁବକମାନେ ହେଲେ ସୁଦର୍ଶନ ଗ୍ରାମ ପଞ୍ଚାୟତର ସାନଜାରି ଗ୍ରାମର ମନୋଜ ମୁଣ୍ଡା, ମନୋଜ ମୁଣ୍ଡାରୀ ଏବଂ ଦୁଧିଚୁଆ ଗ୍ରାମର ବୀରସିଂ ମୁଣ୍ଡା। ଖବର ପାଇ ଗୋରୁମହିଷାଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୁଣି ସାମ୍ନାକୁ ଆସିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀ ଭାରସାମ୍ୟ ହରାଇ ପ୍ରାୟ 200 ଫୁଟ ଗଭୀର ପାହାଡ଼ ତଳକୁ ଖସିପଡ଼ିବା ଫଳରେ 3 ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଗରଡ଼ାପାଣି ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତକାଲି ରାତିରେ 3 ଜଣ ଯୁବକ ଉକ୍ତ ଗ୍ରାମକୁ ଏକ ବିବାହ ଉତ୍ସବ ପାଇଁ ଟେଣ୍ଟ କାମ କରିବାକୁ ଯାଇଥିଲେ। କାମ ସାରି ବାଇକ୍ରେ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିଲା। ମୃତ ଯୁବକମାନେ ହେଲେ ସୁଦର୍ଶନ ଗ୍ରାମ ପଞ୍ଚାୟତର ସାନଜାରି ଗ୍ରାମର ମନୋଜ ମୁଣ୍ଡା, ମନୋଜ ମୁଣ୍ଡାରୀ ଏବଂ ଦୁଧିଚୁଆ ଗ୍ରାମର ବୀରସିଂ ମୁଣ୍ଡା। ଖବର ପାଇ ଗୋରୁମହିଷାଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରଖିଛି।